ସପ୍ତାହକ ମଧ୍ୟରେ ପୁଣି ଥରେ ଅଚଳ ହେଲା ସୋସିଆଲ ମିଡିଆ ଫେସବୁକ୍ର ଇନଷ୍ଟାଗ୍ରାମ ଏବଂ ମେସେଞ୍ଜର। ଗତକାଲି ପ୍ରାୟ 2 ଘଣ୍ଟା ଧରି ସର୍ଭର ଡାଉନ୍ ରହିଥିଲା। ଏଥିଯୋଗୁଁ ୟୁଜର୍ସଙ୍କ ମଧ୍ୟରୁ ନା କେହି ମେସେଜ ପଠାଇ ପାରୁଥିଲେ, ନା କୌଣସି ୟୁଜର୍ସଙ୍କ ପାଖକୁ ମେସେଜ ଆସିପାରୁଥିଲା। ଭାରତ, ଆମେରିକା ସମେତ ବିଶ୍ୱର ବହୁ ଦେଶରେ ଏଭଳି ସର୍ଭର ଡାଉନ୍ ହୋଇପଡ଼ିଥିଲା। ସର୍ଭର ସମସ୍ୟାକୁ ନେଇ ଟ୍ୱିଟରରେ ପ୍ରତିକ୍ରିୟା ରଖିଛି ଫେସବୁକ୍। ଯେଉଁ ୟୁଜରମାନେ ଆପ୍ ବ୍ୟବହାର କରିପାରି ନାହାନ୍ତି, ସେମାନଙ୍କୁ କ୍ଷମା ମାଗିଛି ଫେସବୁକ୍। ଫେସବୁକ୍ ଆପ୍ରେ ଦେଖାଦେଇଥିବା ସମସ୍ୟାର ସମାଧାନ କରାଯାଇଛି ବୋଲି ଫେସବୁକ୍ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଗତ ସୋମବାର 6 ଘଣ୍ଟାରୁ ଅଧିକ ସମୟ ଅଚଳ ହୋଇପଡ଼ିଥିଲା ସୋସିଆଲ ମିଡିଆ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ। ଏଥିଯୋଗୁଁ ସାରା ବିଶ୍ୱର 100 କୋଟିରୁ ଅଧିକ ୟୁଜର୍ସ ପ୍ରଭାବିତ ହୋଇଥିଲେ। ସପ୍ତାହକ ମଧ୍ୟରେ ପୁଣି ଥରେ ଅଚଳ ହେଲା ସୋସିଆଲ ମିଡିଆ ଫେସବୁକ୍ର ଇନଷ୍ଟାଗ୍ରାମ ଏବଂ ମେସେଞ୍ଜର। ଗତକାଲି ପ୍ରାୟ 2 ଘଣ୍ଟା ଧରି ସର୍ଭର ଡାଉନ୍ ରହିଥିଲା। ଏଥିଯୋଗୁଁ ୟୁଜର୍ସଙ୍କ ମଧ୍ୟରୁ ନା କେହି ମେସେଜ ପଠାଇ ପାରୁଥିଲେ, ନା କୌଣସି ୟୁଜର୍ସଙ୍କ ପାଖକୁ ମେସେଜ ଆସିପାରୁଥିଲା। ଭାରତ, ଆମେରିକା ସମେତ ବିଶ୍ୱର ବହୁ ଦେଶରେ ଏଭଳି ସର୍ଭର ଡାଉନ୍ ହୋଇପଡ଼ିଥିଲା। ସର୍ଭର ସମସ୍ୟାକୁ ନେଇ ଟ୍ୱିଟରରେ ପ୍ରତିକ୍ରିୟା ରଖିଛି ଫେସବୁକ୍। ଯେଉଁ ୟୁଜରମାନେ ଆପ୍ ବ୍ୟବହାର କରିପାରି ନାହାନ୍ତି, ସେମାନଙ୍କୁ କ୍ଷମା ମାଗିଛି ଫେସବୁକ୍। ଫେସବୁକ୍ ଆପ୍ରେ ଦେଖାଦେଇଥିବା ସମସ୍ୟାର ସମାଧାନ କରାଯାଇଛି ବୋଲି ଫେସବୁକ୍ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଗତ ସୋମବାର 6 ଘଣ୍ଟାରୁ ଅଧିକ ସମୟ ଅଚଳ ହୋଇପଡ଼ିଥିଲା ସୋସିଆଲ ମିଡିଆ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ। ଏଥିଯୋଗୁଁ ସାରା ବିଶ୍ୱର 100 କୋଟିରୁ ଅଧିକ ୟୁଜର୍ସ ପ୍ରଭାବିତ ହୋଇଥିଲେ।